ହିନ୍ଦୀରେ ରିମେକ୍ କଥାଟା ତ ଅନୁପମ ଖେର ଏବେ ଆନାଉନ୍ସ କରିଛନ୍ତି ଇଫି ଗୋଆରେ ଏଇ ମାସ, ତ ତାର ସ୍କ୍ରିପ୍ଟିଂ ଷ୍ଟାର୍ଟ ହେବ, ତାପରେ ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବେ କି କେବେ ସୁଟିଂ ହେବ। ମେ ବି ନେକ୍ସଟ ଇୟର୍ ଆଡ଼କୁ ହେଇପାରେ। ଆଜି ଯେଉଁ ପିଲାମାନେ ଆସିଥିଲେ, ବହୁତ ସଂଖ୍ୟାରେ ପିଲା ଆସିଥିଲେ, ତ କେଉଁଠି ନା କେଉଁଠି ଜେନେରାଲ ଅଡ଼ିଏନ୍ସ ଦେଖିବା ସହିତ ପ୍ରତୀକ୍ଷା ଗୋଟେ ଏମିତି ସିନେମା ଯେଉଁଟାକି ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ଗୋଟେ ସଂଘର୍ଷମୟ ଯୁବକର ଜୀବନଯାତ୍ରାର କାହାଣୀ। ତ କେଉଁଠି ଯେଉଁମାନେ ଆଜି ପାଠ ପଢ଼ୁଛନ୍ତି, ସେମାନେ ଆଗାମୀ ଦିନରେ ଯାଇ କେଉଁଠି ନା କେଉଁଠି ଚାକିରି ସନ୍ଧାନରେ ବାହାରିବେ, ତାଙ୍କର ଜବ୍ ଲାଇଫ୍ ଆଗକୁ ବଢ଼ିବ। ତ ସେଇ ଟାଇମ୍ରେ ଫ୍ୟାମିଲି ସହିତ କେମିତି ଇକ୍ୱେସନ୍ ହେବା ଦରକାର, କ'ଣ ନ ହେବା ଦରକାର, ତାକୁ ନେଇ ସିନେମାଟିଏ। ତ ଏବେ ବି ଯେଉଁ ଯେଉଁ ପିଲାମାନେ ରହି ବାହାରେ ପାଠ ପଢ଼ୁଛନ୍ତି ଫ୍ୟାମିଲି ଠାରୁ ଦୂରରେ, ତ ଫ୍ୟାମିଲିର ଇମ୍ପୋର୍ଟାନ୍ସ କେତେ ଏଇ ସିନେମାରେ ବହୁତ ଭଲ ଭାବରେ ଦେଖାଯାଇଛି। ତ ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ସେମାନେ ବାପା ମାଆଙ୍କର ଜୀବନରେ କେତେ ତାଙ୍କର ବାପା ମା' କେତେ ଅବଦାନ ଜୀବନରେ ଅଛି, ସେଇଟାକୁ ହୃଦୟଙ୍ଗମ କରିବେ ଏଇ ସିନେମା ଦେଖିଲା ପରେ। ତ ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ପିଲାମାନେ ବହୁତ ଭଲ ରିଭ୍ୟୁ ସେୟାର କରିଛନ୍ତି, ତାଙ୍କୁ ବହୁତ ଭଲ ଲାଗିଛି ସିନେମା। ତ ମୁଁ thank you କହିବି ପିଲାମାନଙ୍କୁ।
ହିନ୍ଦୀରେ କେବେ ଯେଉଁଟା ଆପଣଙ୍କ ଯେଉଁ ଟାଇଟଲଟା ହିନ୍ଦୀରେ ହେଇକି ଆସିବାର ସେଇଟା କେବେ?
ହିନ୍ଦୀରେ ରିମେକ୍ କଥାଟା ତ ଅନୁପମ ଖେର ଏବେ ଆନାଉନ୍ସ କରିଛନ୍ତି ଇଫି ଗୋଆରେ ଏଇ ମାସ, ତ ତାର ସ୍କ୍ରିପ୍ଟିଂ ଷ୍ଟାର୍ଟ ହେବ, ତାପରେ ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବେ କି କେବେ ସୁଟିଂ ହେବ। ମେ ବି ନେକ୍ସଟ ଇୟର୍ ଆଡ଼କୁ ହେଇପାରେ।
ପ୍ରତୀକ୍ଷା ମୁଭିଟି ବହୁତ ସୁନ୍ଦର ହେଇଥିଲା, ଦେଖିବା ପାଇଁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ପ୍ରେରଣା ଦେବ। ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଭାବୁଛି ବହୁତ ଇନ୍ସପାୟାର ହେଇଛି ଏଇ ମୁଭିଟା ଦେଖିକି। ଆଜି ମୁଁ ଆଶା କରିନଥିଲି କି ଏତେ ଭଲ ହେଇଥିବ ବୋଲି, ବଟ୍ ବହୁତ ହି ଭଲ ହେଇଥିଲା। ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଥିଲା, ରିଏଲ୍ ଲାଗୁଥିଲା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଥିଲା, ବହୁତ ସୁନ୍ଦର ହେଇଥିଲା।
ଆଉ କେଉଁ ଚରିତ୍ରଟି ବା କେଉଁ ସଂଳାପଟି ବା କେଉଁଠି କାହାଣୀଟି କେତେ ଭଲ ଲାଗିଥିଲା, କ'ଣ ପାଇଁ?
ଷ୍ଟୋରିଟା ବହୁତ ଭଲ ହେଇଥିଲା, ବଟ୍ ଲାଷ୍ଟ ଏଣ୍ଡିଂ ପାର୍ଟଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ଗୋଟେ ବାପ ପୁଅର କାହାଣୀ। ଆଉ ମୁଁ ଭାବୁଛି ନେକ୍ସଟ ଟାଇମ୍ ବାପା ଆଉ ହଜବେଣ୍ଡକୁ ବି ନେଇକି ଆସିବି, ତାଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ସୁନ୍ଦର ଥିଲା ବହୁତ।